अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗାଡ଼ି ଆସିଗଲା ବୋଧେ। ରାନୀ, ତୁ ଯା, ଟିକେ ଡ୍ରାଇଭର ଭାଇଙ୍କୁ କହିଦେବୁ, ସେ ଟିକେ ସମୟ ଅପେକ୍ଷା କରିବେ। ନାନୀ, ଟାଇମ୍ ହେଇଗଲା, ଏଥର ବାହାରିବାକୁ ପଡ଼ିବ। ମୁଁ ଆସୁଛି।
ବାପାର ଯତ୍ନ ନେବୁ, ସହର ଜାଗା ଦେଖିକି ଚଳିବୁ।
ନାନୀ, ତୁ ଜମା ଚିନ୍ତା କରନି, ମୁଁ ସବୁ କିଛି ସମ୍ଭାଳି ନେବି।
ରାନୀ, ଇସ୍ ନାନୀ କଥା ମାନି ଚଳିବୁ, କୁଆଡ଼େ ଯିବୁନି। ଯଦି କିଛି ଅସୁବିଧା ହୁଏ ମୋ ପାଖକୁ ଫୋନ କରିବୁ।
ଭଗବାନ କରନ୍ତୁ ତୁ ଭଲ ହେଇ ଫେରିଆ।
ନାନୀ, ତୁ ଜମା ଚିନ୍ତା କରିବୁନି, ମୁଁ ସବୁ କିଛି ସମ୍ଭାଳି ନେବି। ଆଉ ହଁ, ମଝିରେ ମଝିରେ କଲ୍ କରିକି ତତେ ସବୁ ଖବର ବି ଦେବି। ମୁଁ ଯାଉଛି। ନାନୀ, ଆସୁଛି।
ହେ ପ୍ରଭୁ ଜଗନ୍ନାଥ, ସେମାନଙ୍କୁ ଭଲରେ ଭଲରେ ନେଇ ଭଲରେ ଭଲରେ ଫେରେଇ ଆଣିବୁ। ଆମ ଦେବୁ ଝିଅର ଯେମିତି ଅସୁବିଧା ନ ହୁଏ ପ୍ରଭୁ।
ଶଶୀ ସାର୍, ଆମେ ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛୁ। ନା ନା, ଆପଣ ଚିନ୍ତା କରନ୍ତୁନି, ଆପଣ ଯେମିତି କହିଥିଲେ ମୁଁ ଡକ୍ଟରଙ୍କୁ ଠିକ୍ ସେଇଆ ହିଁ କହିବି। କ'ଣ ଆପଣଙ୍କର କାଲି ରାତିରେ ଆସିବାର ଥିଲା, କିନ୍ତୁ ଆପଣ ଆସିପାରିନାହାନ୍ତି? ଠିକ୍ ଅଛି, ଠିକ୍ ଅଛି, ମୁଁ ଡକ୍ଟରଙ୍କୁ ସେ କଥା କହିଦେବି, ଆପଣ ଚିନ୍ତା କରନ୍ତୁନି। ଆଜ୍ଞା। ବାବା, ଶଶି ସାର୍ଙ୍କର ଗତକାଲି ଭୁବନେଶ୍ୱର ଆସିବାର ଥିଲା, କିନ୍ତୁ ସେ ଆସିପାରିନାହାନ୍ତି। ତାଙ୍କ ଘର ଏଇଠି ଭୁବନେଶ୍ୱରରେ କୋଉଠି, ସେ ଆଜି ଆସିକି ପହଞ୍ଚିଯିବେ। ତମେ ଜମାରୁ ବି ଚିନ୍ତା କରନି, ସେ ମୋତେ ଡକ୍ଟରଙ୍କ ଆଡ୍ରେସ୍ ଦେଇ ଦେଇଛନ୍ତି, ମୁଁ ସବୁ କିଛି ବୁଝିନେବି।
ମୁଁ କାହିଁ ଚିନ୍ତା କରିବି ରେ ମା, ତୁ ମୋ ସାଙ୍ଗରେ ଅଛୁ ଯେତେବେଳେ, ନା ମୋର ଭୟ ଅଛି ନା ଡର।
ଭାଇ ଭାଇ ଭାଇ, ଏଇଠି ରଖ, ଏଇଠି ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।